ଓଡ଼ିଶାରେ ବିଜେପି ଓ କଂଗ୍ରେସ ମଧ୍ୟରେ ଭିତିରି ବୁଝାମଣା। ଜାତୀୟ ସ୍ତରରେ 2014 ମସିହାଠାରୁ ବିଜେପି ଦେଶକୁ କଂଗ୍ରେସ ମୁକ୍ତ କରିବାକୁ ଆହ୍ୱାନ ଦେଇ ଆସୁଥିବା ବେଳେ ରାଜ୍ୟରେ ବିଜେପି-କଂଗ୍ରେସ କୋଳାକଳି। 2019 ସାଧାରଣ ନିର୍ବାଚନ ପରେ ବିଭିନ୍ନ ରାଜ୍ୟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ବିଜେପି ଓ କଂଗ୍ରେସର କଳି ଚରମ ସୀମାରେ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ଏପରିକି ବିଜେପି ବିରୋଧରେ ଭାରତ ଯୋଡ଼ ଯାତ୍ରା କରିଥିଲେ ରାହୁଲ ଗାନ୍ଧୀ। ହେଲେ 2019 ପରଠାରୁ ଓଡ଼ିଶାରେ ବିଜେପି-କଂଗ୍ରେସ ଭାଇ ଭାଇ ବୋଲି ସାଧାରଣରେ ଆଲୋଚନା ହେଉଛି। ଆଜି ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ବିଜେପି କାର୍ଯ୍ୟକାରିଣୀରେ ଦଳ ବିଜେଡିକୁ ଟାର୍ଗେଟ କରିଥିବା ବେଳେ କଂଗ୍ରେସ ସମ୍ପର୍କରେ ପଦୁଟିଏ ହେଲେ ନ କହିବା ଏଭଳି ଆଲୋଚନାକୁ ଖୋରାକ ଯୋଗାଉଛି। ମଧ୍ୟପ୍ରଦେଶ, ଆସାମ ଓ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଜେପି-କଂଗ୍ରେସ ମୁହାଁମୁହିଁ ହୋଇଥିଲେ ବି ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନରେ କଂଗ୍ରେସ ଭୋଟ ବିଜେପିକୁ ଯିବା ଓ ଅନେକ ସମୟରେ ରାଜ୍ୟ କଂଗ୍ରେସ ନେତାମାନେ ବିଜେପିର ଭାଷା କହିବା ଭଳି ଘଟଣାରେ ବିଜେପି ଓ କଂଗ୍ରେସର ଆଭିମୁଖ୍ୟ ଶାଶୁ ବୋହୂର ଠସର କଳି ରାତିରେ ଖାଆନ୍ତି ସରୁ ଚକୁଳି ଭଳି ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।